ଶୁଣନ୍ତୁ, ଆମେ ବିଗତ ଦିନରେ ମଧ୍ୟ ପୋଲାଭରମକୁ ନେଇକି ଆଲୋଚନା କରି ଚର୍ଚ୍ଚା କରିଛୁ। ଦିନେ ପୂର୍ବରୁ ଏଠି ବିଜେଡ଼ିର ନେତୃବୃନ୍ଦ ଆସିଥିଲେ ମୋଟୁକୁ। ଦେଖନ୍ତୁ, ଆପଣ ପୃଷ୍ଠଭୂମି ଏଠି ଟିକେ ଜାଣିବା ଦରକାର, ଆପଣମାନେ ଜାଣିଛନ୍ତି, ତଥାପି ପୁନରାବୃତ୍ତି ମୁଁ କରୁଛି। 2014 ପୂର୍ବରୁ ଜୟପୁର ଠାରୁ ମୋଟୁର ରାସ୍ତା କେଉଁ ଅବସ୍ଥାରେ ଥିଲା? ସେ ରାସ୍ତା ଉପରେ ଘାସ ଥିଲା, ଖାଲି ଘାସ ନାହିଁ, ଗଛ ବି ଥିଲା। 2014 ପରେ ମୋଦି ସରକାର ଆସିଲା ପରେ ଯେଉଁ ପ୍ରକାର ରୋଡ଼ ରାସ୍ତା ହେଇଛି, ଏଇ ରାସ୍ତା ଧରିକି ଦିନକୁ 15-16ଟା ବସ୍ ଯାଉଛି ହାଇଦ୍ରାବାଦକୁ। ୟା ପୂର୍ବରୁ ଅବିଭକ୍ତ କୋରାପୁଟ ପାଇଁ ବିଜେଡ଼ି ଏବଂ କଂଗ୍ରେସ କେବଳ ରାଜନୀତି କରିବା ଛଡ଼ା ଉନ୍ନତି ପାଇଁ କେବେ ଚିନ୍ତା କରିଛନ୍ତି ନା କହିଛନ୍ତି କି? କେବେ ପଚାରିଛନ୍ତି କୋରାପୁଟିଆ ଭୋକରେ ଅଛନ୍ତି ନା କିଛି ଖାଇଛନ୍ତି? କେବେ ପଚାରିଛନ୍ତି ସ୍ୱାସ୍ଥ୍ୟ କେମିତି ଅଛି? କେବେ ପଚାରିଛନ୍ତି ପିଲାମାନେ କେମିତି ପଢ଼ୁଛନ୍ତି, ଆମର କଲେଜ ଅଛି ନା ନାହିଁ, ସ୍କୁଲ ଅଛି ନା ନାହିଁ? କେବେ ପଚାରିଛନ୍ତି କି ଜଳସେଚନର ବ୍ୟବସ୍ଥା କ'ଣ ଅଛି? କେବେ ପଚାରିଛନ୍ତି ବିଜୁଳି ଜଳୁଛି ନା ନାହିଁ? 14 ପୂର୍ବରୁ ନାଇଁ, 14 ପୂର୍ବ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ସେଇଟା କହିବି, ରିଜେକ୍ଟ କଲେ, ବିଲକୁଲ ଠିକ କଥା କହିଲେ, ବିଲକୁଲ ଠିକ କଥା କହିଲେ। ପୋଲାଭରମକୁ ନେଇକି ମୁଁ ପୃଷ୍ଠଭୂମିଟା ବି ଆପଣଙ୍କ ଉତ୍ତରଟା ବି ଦେବି। ସେଇ ସରକାର ଯେତେବେଳେ ରିଜେକ୍ଟ କରିଦେଲେ, ଆପଣ କହୁଛନ୍ତି 2024ରେ ମାନେ ତଡ଼ିଦେଲେ ଶାସନରୁ, ଯେଉଁମାନେ ମୋଟୁକୁ କେବେ ଦେଖିନଥିଲେ, ରୋଡ଼ ରାସ୍ତା ନଥିଲା, ଚାଲିବା ପାଇଁ ବି ରାସ୍ତା ନଥିଲା, ରାସ୍ତା ହେଇଗଲା ପରେ ପିକନିକ ମନେଇବା ପାଇଁ ଆସୁଛନ୍ତି। ସେମାନେ ପିକନିକ ମନେଇବା ପାଇଁ ଆସିଥିଲେ, ଏଠି ମାଲକାନଗିରି ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆସିନଥିଲେ। ପୋଲାଭରମ ପ୍ରକଳ୍ପର ଭୂମି ପୂଜା କେବେ ହେଇଥିଲା? 1980 ମସିହାରେ, ଯେଉଁ ସମୟରେ ଟି ଆଞ୍ଜନେୟ ଥିଲେ ମୁଖ୍ୟମନ୍ତ୍ରୀ କଂଗ୍ରେସର ଆନ୍ଧ୍ରପ୍ରଦେଶରୁ ଏବଂ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କେନ୍ଦ୍ରରେ। ପୋଲାଭରମ ଆରମ୍ଭ କେବେ ହେଲା? 2007 ମସିହାରେ। ସେଇ ସମୟରେ ଓଡ଼ିଶାର ଜଳସଂସାଧନ ମନ୍ତ୍ରୀ କିଏ ଥିଲେ? ସେଇ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ଜଳସଂସାଧନ ମନ୍ତ୍ରୀ କିଏ ଥିଲେ? ବିଜେଡ଼ିର ଜଣେ ସାଂସଦ ସେଠି କେନ୍ଦ୍ରରେ ଜଳସଂସାଧନ ମନ୍ତ୍ରୀ ଥିଲେ। ଯଦି ପୋଲାଭରମ ଏତେ ପ୍ରଭାବିତ କରୁଥିଲା ମାଲକାନଗିରିକୁ, ତାଙ୍କରି ସମୟରେ କାହିଁ ଆରମ୍ଭ କାହିଁ କରିବାକୁ ଦଉଥିଲେ? ବିଜେଡ଼ି ମନ୍ତ୍ରୀ ଏଇଠି ଆଉ ସେଠି ଆରମ୍ଭ ନାଇଁ, ଭୁଲ କଲେ, ନାଇଁ, ଭୁଲ କଲେ। ଏବେ ଆପଣ ପ୍ରଶ୍ନ ପଚାରୁଛନ୍ତି କାହିଁକି ନା ସେମାନେ ଆସି ପିକନିକ ମନେଇବା ପାଇଁ ଆସିଛନ୍ତି, ତା ପାଇଁ ପ୍ରଶ୍ନ କରୁଛି। ଉତ୍ତରଟା ମୁଁ ନିଶ୍ଚିତ ଭାବେ ରଖିବି। ଏଇ ଯୋଉ ଭୁଲ କଲେ, ଅନ୍ୟାୟ କଲେ, ଅତ୍ୟାଚାର କଲେ ମାଲକାନଗିରି ପାଇଁ, ଏବେ କଣଟା ସେ ଜତାଇବା ପାଇଁ କଣ ସେ ସାବିତ
ଶିକ୍ଷା ସତ୍ୟ ପୁରା ଟିକେ କହିଦେବେ।
ଏଠି ସେ ପ୍ରମାଣିତ କରିବା ପାଇଁ ଆସିଛନ୍ତି?
କହିଦା ଦେଇଦେବା ଏଠି।
ଶୁଣନ୍ତୁ, ବିଗତ ଦିନରେ କେନ୍ଦ୍ର ସରକାରଙ୍କର ଟଙ୍କିକିଆ ଚାଉଳ ମାଲକାନଗିରିରୁ ଲଞ୍ଚ କଲେ।
ଗୋଟେ ପେଜ ମଝିରେ ପଳେଇଛି।
ସାର୍, ଆମର ସାର୍ ଗୋଟେ ଛୋଟିଆ କ୍ୱେଶ୍ଚନ ସାର୍, ଛୋଟିଆ କ୍ୱେଶ୍ଚନ ନାଇଁ ସାର୍, ଆପଣ ପିକନିକ କଥା କହିଲେ ତ ସାର୍?
କହିବି, ଆତେ ଅଧୈର୍ଯ୍ୟ ହେଲେ ନାଇଁ, ପୁରା ଆପଣ ଉତ୍ତରଟା ଦେଇଦିଏ ପରେ, ନାଇଁ, ମୁଁ ପୁରା ମୁଁ ନାଇଁ, ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ଛୋଟିଆ କ୍ୱେଶ୍ଚନ ସାର୍। ସାର୍, ଛୋଟିଆ କ୍ୱେଶ୍ଚନ ସାର୍। ପୋଲାଭରମରେ କ୍ଷୟକ୍ଷତି ହଉଛି ଯୋଉ ଲୋକମାନଙ୍କର ବା ଯୋଉ ଗାଁର।
ପଦକ୍ଷେପ ହଉଛି ଯୋଉ କ୍ଷତି ସେମାନେ କରିଛନ୍ତି ମାଲକାନଗିରି ବାସୀଙ୍କୁ, ସେଇ କ୍ଷତିର ଯେତିକି ବେଶୀରୁ ବେଶୀ ଭରଣା ହେଇପାରିବ, ତାଙ୍କର ଯେମିତି ଥଇଥାନ ହେଇପାରିବ, କୌଣସି ପ୍ରକାର ତାଙ୍କୁ ଅସୁବିଧା ହେବ ନାହିଁ, ସେଇ ପଦକ୍ଷେପ ଆମ ସରକାର ନିଶ୍ଚିତ ଭାବରେ ନେବେ।